ଜନିତ ମୃତ୍ୟୁ ସଂଖ୍ୟା 11,02,913କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,91,69,360। ସୁସ୍ଥ ହୋଇଛନ୍ତି 2,93,77,465 ଜଣ। ଆମେରିକାରେ ସର୍ବାଧିକ ଆକ୍ରାନ୍ତ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ହେବ ସେରୋ ସର୍ଭେ। 18 ତାରିଖ ଯାଏଁ 5ଟି ଟିମ୍ 25ଟି ୱାର୍ଡ ବୁଲି ସଂଗ୍ରହ କରିବେ ସାମ୍ପଲର ଡାଟା। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ନବୀନ। କୋଭିଡ ପାଇଁ ଜନ୍ମଦିନ ପାଳିବେନି ବୋଲି କରିଛନ୍ତି ଘୋଷଣା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଶୁଭେଚ୍ଛା। ଆଜି ଯୁକ୍ତ 2 ସ୍ପଟ ନାମଲେଖା। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ ନାମଲେଖା। ଶୁକ୍ରବାର ସନ୍ଧ୍ୟାରେ ବଳକା ଥିବା ସିଟ୍ ପାଇଁ ପ୍ରକାଶ ହୋଇଥିଲା ମେରିଟ୍ ଲିଷ୍ଟ। ସେପଟେ ଆଜି ଏମବିବିଏସ୍ ଓ ବିଡିଏସ୍ ପରୀକ୍ଷାଫଳ ପ୍ରକାଶ ପାଇବ। 19ରେ ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 12 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ହେବା ନେଇ ସତର୍କ ସୂଚନା। ଆଇପିଏଲ୍ ଟକ୍କର, କିଙ୍ଗସ୍ 11 ପଞ୍ଜାବ ସହ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ ଲଢ଼େଇରେ ଜିତିଲା ପଞ୍ଜାବ। 8 ୱିକେଟ୍ରେ ଜିତିଲା ଦଳ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।